ନମସ୍କାର ଦର୍ଶକ ବନ୍ଧୁ, ସନ୍ଥ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ତାଙ୍କର ଅନେକ ଭକ୍ତ ଅଛନ୍ତି ଏବଂ ଭିନ୍ନ ଭିନ୍ନ ଭକ୍ତମାନଙ୍କ ମଧ୍ୟରୁ ଆଜି ଆମେ ଆଲୋଚନା କରିବା ଭକ୍ତ ବନମାଳୀଙ୍କ ବିଷୟରେ। ତାଙ୍କ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଯୋଉଠି ମହାପ୍ରଭୁଙ୍କ କଥା ଆସେ, ସେଠି ନିହାତି ଭାବରେ ତାଙ୍କ ଭକ୍ତଙ୍କ କଥା ଆସିଥାଏ। ଭକ୍ତଙ୍କ ସହିତ ତାଙ୍କର ସମ୍ପର୍କ କେମିତି ଥିଲା, ସେ ବିଷୟରେ ବି ଆମେ ଆଲୋଚନା କରିଥାଉ। ତେବେ ଭକ୍ତ ବନମାଳୀଙ୍କ ବିଷୟରେ ଆଜି ଯେହେତୁ ଆମେ ଆଲୋଚନା କରୁଛେ, ତ ତାଙ୍କର ଭାକ୍ତିକତା କେମିତି ଥିଲା ମହାପ୍ରଭୁଙ୍କ ପ୍ରତି, ଟିକେ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଭକ୍ତ କବି ବନମାଳୀ ବିଶେଷ ଭାବରେ ଜଣେ କ୍ଷତ୍ରିୟ ପୁଅ ବା ରାଜକୂଳରେ ଜନ୍ମ ହେଇଥିଲେ ମଧ୍ୟ ପଟ୍ଟନାୟକ, ବନମାଳୀ ପଟ୍ଟନାୟକ ତାଙ୍କ ନାଁ ଥିଲା। ତେବେ ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ଆଉ ସେ ପ୍ରଥମେ ସଂସାର ଜୀବନରେ ଥିଲେ, ସାଂସାରିକ ବୈଷ୍ଣବ ହେଇଥିଲେ ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ତାଙ୍କ ଜୀବନ ଆସି ପୁରୁଷୋତ୍ତମ କ୍ଷେତ୍ରରେ କଟେଇବା ପାଇଁ ନିଷ୍ପତ୍ତି ନେଇଗଲେ, ସେତେବେଳେ ସେ ବିଶେଷ ଭାବରେ ବୈଷ୍ଣବ ସନ୍ନ୍ୟାସୀ ହେଇଗଲେ। ସବୁକିଛି ଛାଡ଼ିଦେଲେ, ନିଜ କୂଳ ଗୋତ୍ର ସବୁକିଛି ବିସ୍ମରି ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଚରଣରେ ନିଜକୁ ସମର୍ପଣ କରିଦେଇଥିଲେ। ଇଏ ହେଉଛନ୍ତି ବନମାଳୀ। ଆଉ ବନମାଳୀ ବିଶେଷ ଭାବରେ ତାଙ୍କର ଯେତେ ରଚନା ଅଛି, ସବୁ ରଚନା ଭିତରେ କେବଳ ଗୋଟିଏ ମହାପ୍ରଭୁ ଜଗନ୍ନାଥ, ରାଧାକୃଷ୍ଣ, ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ନେଇ ତାଙ୍କର ଭାବଭକ୍ତି, ଆଉ ସେହି ଭାବଭକ୍ତି ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ଭକ୍ତିକତା ଅର୍ପଣ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଭାବରେ ତାଙ୍କର ତ ଯାହା ନାମ ଥିଲା ଗୁରୁ ପ୍ରଦତ୍ତ ନାମ ବା ବୈଷ୍ଣବ ନାମ ବଲ୍ଲଭାନନ୍ଦ ବୋଲି ଥିଲା, କିନ୍ତୁ ସେ ବନମାଳୀ ଭାବରେ ପରିଚିତ ଥିଲେ। ବନମାଳୀ ଦାସ ଯେଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ଭକ୍ତିକ ନିବେଦନ କରିଛନ୍ତି, ଆପଣମାନେ ଜାଣିଛନ୍ତି ଯେ କ'ଣ ଅଳି କରିଛନ୍ତି। କହିଲେ, ଏହି ଅଳି ଶ୍ରୀଛାମୁରେ ଦୀନବନ୍ଧୁ, ଏହି ଅଳି ଶ୍ରୀଛାମୁରେ ଶ୍ରୀରଙ୍ଗା ଚରଣେ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଶ୍ରୀରଙ୍ଗା ଚରଣେ ମହାପ୍ରଭୁ ଜଗନ୍ନାଥଙ୍କୁ, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ନିଜକୁ ଅର୍ପଣ କରି କହିଲେ, କେବଳ ସେବା ଟିକେ କରିବାର ମୋତେ ମିଳୁ। ଆପଣମାନେ ଏ କଥା ତ ପୂର୍ବରୁ ଶୁଣିଛନ୍ତି। ତେବେ ବଡ଼ କଥା ସେ କହିଲେ, ମୋତେ ଦାନା କନା ପଛେ ନ ମିଳୁ, ମୋତେ ଇନ୍ଦ୍ରପଦ ନ ମିଳୁ, ମୋତେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଇତ୍ୟାଦି କିଛି ନ ମିଳୁ, ଖାଲି ନୀଳଚକ୍ର ବାନାକୁ କେବଳ ଚାହିଁ ରହିଥିବି, ଏତିକି ସୁଦୟା ଥିବ ଆପଣଙ୍କର। କେତେ ବିନୀତ, କେତେ ବିନୟ। ଏବଂ ତତ୍ପରେ କହିଛନ୍ତି, ମୁଁ ଆପଣଙ୍କର 12 ମାସରେ 13 ଯାତ୍ରା ଦେଖିବାର ସୁଯୋଗ ଯେଭଳି ପାଏ। ଆପଣ ତ ଲୀଳାମୟ, ଆପଣ ତ ବିଶେଷ ଭାବରେ ଐଶ୍ୱର୍ଯ୍ୟମୟ, ପୁଣି ମାଧୁର୍ଯ୍ୟମୟ। ମାଧୁର୍ଯ୍ୟମୟ କହିଲେ ରାଧାରାଣୀଙ୍କର ସ୍ୱଭାବ ଧାରଣ କରିକିରି, ରାଧାରାଣୀଙ୍କର ସ୍ୱଭାବ ଧାରଣ କରିକିରି, ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଧାରଣ କରିକିରି ଆପଣ ଭକ୍ତଜନଙ୍କୁ ପ୍ରେମ ପ୍ରଦାନ କରିଥାନ୍ତି। ଆଉ ସେଇଭଳି ମୁଁ ଅନ୍ତତଃ ପକ୍ଷେ ଏଇ ପୁରୁଷୋତ୍ତମ କ୍ଷେତ୍ରରେ, ନୀଳାଦ୍ରିରେ, ଶ୍ରୀକ୍ଷେତ୍ରରେ, ଦଶ ଅବତାର କ୍ଷେତ୍ରରେ ମୁଁ ଅନ୍ତତଃ ସାଧୁ ସନ୍ତଙ୍କର କିଭଳି ସେବା କରିପାରିବି, ଆଉ ଆପଣଙ୍କ ନୀଳଚକ୍ରକୁ ଚାହିଁକରି ଆପଣଙ୍କ ପାଖରେ ନିଜକୁ ମୁଁ ଯେଭଳି ଭାବରେ ସମର୍ପଣ କରିଦିଏ। ଏଇଥିପାଇଁ ସେ କହିଛନ୍ତି, ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ। ବନମାଳୀ କହୁଛନ୍ତି, ମୁଁ ସୁଖ ପାଇବାକୁ ଚାହୁଁଛି। କ'ଣ ସୁଖ? ଖାଦ୍ୟକୁ ନ ମିଳୁ, ବସ୍ତ୍ର ନ ମିଳୁ, କିନ୍ତୁ ଆପଣଙ୍କର ପତିତ ପାବନ ବାନା ଦେଖିକିରି ମୋର ଯେଉଁ ଆନନ୍ଦ ଆସିବା କଥା ଆସୁନି ପ୍ରଭୁ। ଆଉ ବିଶେଷ ଭାବରେ ବେଳକୁ ବେଳ ଦୁଃଖ ପ୍ରବଳ ହେଉଛି, ସାଂସାରିକ ଦୁଃଖ, ସଂସାର ଭିତରେ ପତ୍ନୀ ସହିତ ମୁଁ ଋଣଗ୍ରସ୍ତ ହେଇକି ମୋ ପରିବାର ଅଛି, ଆଉ ବିଶେଷ ଭାବରେ ମୋ ପରିବାର ପରିଜନଙ୍କ ପାଇଁ ମୁଁ ବାନ୍ଧି ହେଇଯାଇଛି ପ୍ରଭୁ। ମୋତେ ଅନ୍ତତଃ ପକ୍ଷେ ଆପଣ ଯେମିତି ଘନ କହିଲେ ମେଘ, ମେଘ ଭିତରେ ଯେମିତି ମେଘ ବର୍ଷା ଆସିଲେ ବିଜୁଳି ମାରେ, ମୋର ସାଂସାରିକ ଜଳା ଯନ୍ତ୍ରଣା ମୋତେ ବିଜୁଳି ପରି ମୋତେ ବିକଳ କରୁଛି। ଏ ସାଂସାରିକ ଜୀବନରୁ ମୋତେ ମୁକ୍ତି କରିଦିଅନ୍ତୁ ପ୍ରଭୁ। ଅର୍ଥାତ ମୋତେ ଯେଉଁ ବିଷୟ ବାସନା, ମୋର ଗୃହସ୍ଥ ଜୀବନ, ଏଥିରୁ ମୋତେ ମୁକ୍ତି କରିଦିଅନ୍ତୁ ପ୍ରଭୁ। ତ ଆପଣଙ୍କ ସହିତ କେବଳ ସିର୍ଫ କେବଳ ଆପଣଙ୍କ ସହିତ ରହିବି। ଆପଣ ମୋର ସ୍ୱାମୀ, ମୁଁ ଆପଣଙ୍କର ଭକ୍ତ ପତ୍ନୀ, ମୁଁ ଆପଣଙ୍କ ପାଖରେ କେବଳ ରହିବି, ଆଉ କିଛି ନାହିଁ। ଏଥିପାଇଁ କହିଲେ, ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ଲକ୍ଷ୍ମୀ ସାଇଁ, ଆଉ ଅରକ୍ଷିତକୁ ତ ରଖିଦେଉ ନାହିଁ ଭବଜଳରେ ଭସାଇ। ପ୍ରଭୁ ମୁକ୍ତି ଦେଲେ ସିନା ସୁଖ ମିଳିବ। ଭବଜଳରେ କହିଲେ ସଂସାରରେ ବାର ବାର ଜନ୍ମ ହେବି କାହିଁକି ଯେ, ମୋତେ ଭବଜଳରୁ ସଂସାର ଜଳରୁ ପାରି କରିଦିଅନ୍ତୁ ପ୍ରଭୁ। ଦ୍ରୌପଦୀ ସେତେବେଳେ ମାଗିଥିଲେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ ସଖୀ କ'ଣ ଚାହୁଁଛ, ସେତେବେଳକୁ ମହାଭାରତର ବିଶେଷ ଭାବରେ ମହାପ୍ରସ୍ଥାନିକ ପର୍ବ ହେଲାଣି। ଭଗବାନ ଶ୍ରୀକୃଷ୍ଣ କହିଲେ ସଖୀ, କାରଣ ସେ ତ ଯାଜ୍ଞସେନୀ, ଯଜ୍ଞରୁ ଜନ୍ମ, ଯୋନି ଜନ୍ମ ନୁହେଁ ଆଜ୍ଞା। ସେ ପଚାରିଲେ ତାଙ୍କର ସଖୀ ସିଏ କୃଷ୍ଣା ସିଏ, କହିଲେ ସଖୀ କ'ଣ ଚାହୁଁଛ? ନା ଏ ପୃଥିବୀ ପୃଷ୍ଠକୁ ମୁଁ ବାର ବାର ଆସେ, ଜନ୍ମ ନିଏ, କାରଣ ପୃଥିବୀରେ ଅଛି ପ୍ରେମ ଅଛି, ଆପଣ ଅଛନ୍ତି, ଆପଣଙ୍କର ଏ ପୃଥିବୀ, ଆପଣଙ୍କର ଏ ସଂସାର, ଆପଣଙ୍କର ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡ ଆପଣ ମାଲିକ, ଆପଣଙ୍କ ସହିତ ଲୀଳା କରିବା, ଆଉ କ'ଣ ଚାହିଁବି ଯେ।
ଆଜ୍ଞା।
ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ଭାବରେ ଭକ୍ତ କବି ବନମାଳୀ ଦାସ ଚାହୁଁଛନ୍ତି କ'ଣ ନା ଅରକ୍ଷିତକୁ ରଖିଦେଉନାହିଁ କେଉଁଟା ନା ସାଂସାରିକ ଦୁଃଖ, ବିଷୟ, ଜଞ୍ଜାଳ, ବାସନା, ଇଏ ସବୁ। ଏଥିପାଇଁ କହିଲେ ଆହେ ହରି ମୁହିଁ ସହିତ ନ ପାରି ଅନ୍ତର ବେଦନା ମାନ, ତେଣୁ କରି ତୁମ୍ଭେ ଦୟା ନ କଲେ ପ୍ରଭୁ ଆତଙ୍ଗ ନାଶନ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଭାବରେ ସୁଖ ପାଇବା ପାଇଁ ହେଲେ ପାରମାର୍ଥିକ ଜୀବନ ସୁଖ, ସାଂସାରିକ ଜୀବନ ସୁଖ ନୁହେଁ। ସାଂସାରିକ ଜୀବନରେ ଯଦି ଆପଣ ଭଗବତ ଚରଣାର ଗତିରେ ଥାଆନ୍ତି ତାହେଲେ ସୁଖ ପାଇବେ। ଆଉ ସାଂସାରିକ ଜୀବନ ଯଦି ବ୍ୟର୍ଥରେ ରହିବ, ଆହାର, ନିଦ୍ରା, ଭୟ, ମୈଥୁନରେ ଜୀବନ କଟିଯିବ, ସୁଖ ମିଳିବ ନାହିଁ।
ଆଜ୍ଞା।
ଏଇ କଥା କହିଛନ୍ତି ବିଶେଷ ଭାବରେ ଭଗବାନ ଜଗନ୍ନାଥଙ୍କ ପାଦ ପଦ୍ମରେ ପ୍ରାର୍ଥନା କରିକି ଏ କଥା କହିଛନ୍ତି।
ଆଜ୍ଞା। ତେବେ ସାର୍ ମୋର ଏଇଠି ଗୋଟେ ପ୍ରଶ୍ନ ରହିବ। ଭକ୍ତ ବନମାଳୀ ଦାସ ତାଙ୍କର ରଚନା କରିଛନ୍ତି କି ହେ ମହାପ୍ରଭୁ ଶଙ୍ଖରେ ପୁରାଇ ଚକ୍ର ଆଢୁଆଳ କରିକି ରଖିଥାଅ। କଣ ମୁଁ କିଛି ବୁଝିପାରିଲିନି, ଶଙ୍ଖରେ ପୁରେଇବ ପୁଣି ଚକ୍ର ଆଢୁଆଳ କରିକି ରଖିଥିବ?
ଜଗତକୁ ରକ୍ଷା କରିବା ପାଇଁ ବିଶେଷ ଭାବରେ ଶଙ୍ଖରେ ପୁରେଇ ମହାପ୍ରଭୁ ଜଗନ୍ନାଥ ଶଙ୍ଖରେ ପୁରେଇକି ଚକ୍ର ଉହାଡ଼ କରିକି, ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ଏଇଥିପାଇଁ କୁହାଯାଏ ବିଶେଷ ଭାବରେ ଜଗତକୁ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ, ସମସ୍ତଙ୍କୁ ରକ୍ଷା କରିବା ପାଇଁ ଆପଣଙ୍କର ଶଙ୍ଖରେ ପୁରେଇକି ଚକ୍ର ଉହାଡ଼ କରି ରଖନ୍ତୁ, ଯେଉଁଥିରେ କି ଯମଦଣ୍ଡ ନାହିଁ, ଆଉ ଯେଉଁଥିରେ କି ବିଶେଷ ଭାବରେ ସାଂସାରିକ ଦୁଃଖ ଥିଲେ ମଧ୍ୟ ଦୁଃଖ ଲାଗିବ ନାହିଁ।
ଯେମିତି କି କଥାରେ କୁହାଯାଇଥାଏ କି ମା ମାନଙ୍କୁ ଡାକିଲେ କି ମା ମତେ ଘଣ୍ଟ ଘୋଡେଇକି ରଖିଥା କି ପଣତ ଓଢେଇକି ରଖିଥା, ସେଥିପାଇଁ ଜଗା କାଳିଆ ଯେହେତୁ ଶଙ୍ଖ ଧରିଥାନ୍ତି, ଚକ୍ର ଧରିଥାନ୍ତି, ସେଥିପାଇଁ କି ଏଇ କଥା କୁହାଯାଇଛି। ଆଜ୍ଞା।
ତେବେ ବଡ଼ କଥା ପ୍ରିୟ ଦର୍ଶକ ବନ୍ଧୁ, ୟା ପଛରେ କେତେ ଗୁଡ଼ିଏ କଥା ଅଛି। ସେ କଥାଟି ହେଉଛି କିଭଳି ଭାବରେ ବନମାଳୀ ଦାସ ତାଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ସମର୍ପିତ ହୋଇଯାଇଥିଲେ। ତାଙ୍କର ଗୋଟେ ସୁନ୍ଦର ଭଜନ ଅଛି। ତାଙ୍କର ସେ ଭଜନ ଭିତରେ, ଏ ଗୀତିକା ଭିତରେ ବା ପଦାବଳୀ ଭିତରେ ସେ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଭାକ୍ତିକ ନୈବେଦ୍ୟ ଅର୍ପଣ କରିବା ସହିତ ଭାକ୍ତିକ ନିବେଦନ କରିଛନ୍ତି ଯେ ଶଙ୍ଖରେ ପୂରେଇକି ଚକ୍ରର ଓଢ଼ୁଆଳ କରିକି ରଖିଥାନ୍ତୁ ମୋତେ, ଅର୍ଥାତ୍ ମୁଁ ଆଉ ଯେମିତି ସଂସାରକୁ ନଯାଏ, ମୁଁ ଆଉ ଯେମିତି ସଂସାରକୁ ନ ଆସେ, ମୋର ଯେମିତି ମୋକ୍ଷ ହେଇଯାଉ, ଏଇ କାମନା ସେ କରିଛନ୍ତି। କହିଲେ ଆହେ ପ୍ରଭୁ କଳା ଶ୍ରୀମୁଖ କାଳେ କାଳେ ମୋର ନଗଲା ଦୁଃଖ, ଆହେ ପ୍ରଭୁ କଳା ଶ୍ରୀମୁଖ। ପ୍ରିୟ ଦର୍ଶକ ବନ୍ଧୁ, ସଂସାରକୁ ଆସିଲେ, ଏ ସଂସାରରେ ଜନ୍ମ ନେଲେ କାଳେ କାଳେ ଦୁଃଖ ହିଁ ଅଛି। ଆଉ ବିଶେଷ ଭାବରେ ଆମେ ତ କଳିହତ ମଣିଷ, ଆମେ ତ କଳିଯୁଗରେ ଜନ୍ମ ନେଇଛେ, ଆମେ ତ ବଦ୍ଧ ଜୀବ ବାନ୍ଧି ହେଇକି ଅଛେ ସଂସାର ଭିତରେ, ଆମେ ତ ମାୟା ମୋହ ଭିତରେ ବାନ୍ଧି ହେଇକି ଅଛେ, ଆମେ କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟ ଷଡ଼ ରିପୁ ଭିତରେ ବାନ୍ଧି ହେଇକି ଅଛୁ। ବିଶେଷ ଭାବରେ ସାଧୁ ସନ୍ନ୍ୟାସୀମାନେ, ଋଷିମୁନିମାନେ କ'ଣ କରନ୍ତି ନା ଏ ଷଡ଼ ରିପୁ ଥିଲେ ମଧ୍ୟ ଷଡ଼ ରିପୁରେ ନାହାନ୍ତି, ଏଇଭଳି ଭାବରେ ସେମାନଙ୍କ ଜୀବନ ଚିନ୍ତନ ଥାଏ। ଆମର ସେ ଚିନ୍ତନ ନାହିଁ। ଏଇଥିପାଇଁ କହୁଛନ୍ତି ହେ କଳା ଶ୍ରୀମୁଖ କାଳେ କାଳେ ମୋର ନଗଲା ଦୁଃଖ। ଏବଂ କହିଲେ କିଅ ବା ଛାମୁରେ ଜଣାଇବି ମୁହିଁ ସାକ୍ଷାତେ ମୋ ଦୀନ ଅବସ୍ଥା ଦେଖ, ଆଉ ତେଣୁ ଶ୍ରୀ ଛାମୁକୁ ଯାଇ ନ ପାରଇ ଖଣ୍ଡିଏ ତ ମୋର ନଥାଇ ଭେକ ଆହେ ପ୍ରଭୁ କଳା ଶ୍ରୀମୁଖ। ଭେକ କହିଲେ ବସ୍ତ୍ର, ଭେକ କହିଲେ ନିଜର ସାମର୍ଥ୍ୟ। ଅର୍ଥାତ୍ ଦୁଇଟି ଦିଗରେ ଯାଉଛି କଥାଟି ଯେ ଯେହେତୁ ବନମାଳୀଙ୍କର ଅବସ୍ଥା ହେଇଥାଏ ବଡ଼ ଦୁଃଖ ଜୀବନ, ଦାରିଦ୍ର୍ୟ ଜୀବନ, ମାଦୁ କରି କରି ଜୀବନ ଯାଏ, ଅର୍ଥାତ୍ ଯେଭଳି ଭାବରେ ଯିଏ ଯାହା ଦେଲେ ଖାଇକିରି ବଞ୍ଚନ୍ତି, ଏଭଳି ସନ୍ନ୍ୟାସ ଜୀବନ ଥିଲା। ସେଇଥିପାଇଁ ସେ ଭେକ କହିଲେ ଗୋଟିଏ ଲୁଗା ଖଣ୍ଡିଏ ଥିଲା ପିନ୍ଧିବା ପାଇଁ। ଏଇ ଯେଉଁ ଭାବରେ ଥିଲେ, ସେ କହିଲେ ମୋର ତ ଏତିକି ଭେକ ଅଛି, ମୁଁ କ'ଣ ଆପଣଙ୍କୁ ଦେବି ଯେ ଆପଣ ମୋତେ ମୁକ୍ତି ଦେବେ? ଏଥିପାଇଁ କହିଲେ ଯେ ତେଣୁ ଶ୍ରୀଛାମୁକୁ ମୁଁ ଯାଇପାରୁନି, ମୁଁ କ'ଣ ନିବେଦନ କରିବି? ଯେମିତି ମୀରା କହିଥିଲେ, ଯେମିତି ମୀରା ଗିରିଧର ନାଗରଙ୍କୁ କହିଥିଲେ ଯେ ମେଲି ଚାଦର ଘୋଡ଼କେ କେଇ ସେ ଦ୍ୱାରେ ତୁମ୍ହାରେ ଆଉଁ, ହେ ପାବନ ପରମେଶ୍ୱର ମନ ହିଁ ମନ ସରମାଉ। ମୋତେ ସରମ ଲାଗୁଛି ସଂସାରକୁ ଆସିକିରି ମୁଁ କେମିତି, ମୁଁ ମଇଳା ହେଇଯାଇଛି, ମୋତେ ପବିତ୍ର କରି ଆପଣ ପଠେଇଥିଲେ, ମୁଁ ସଂସାରକୁ ଆସିକି ମଇଳା ହେଇଯାଇଛି, କେମିତି ଯିବି ଆପଣଙ୍କ ପାଖକୁ? ଠିକ୍ ସେଇଭଳି ଭାବରେ ବନମାଳୀ ଏଇ କଥା ହିଁ କହିଛନ୍ତି। ସାଉଙ୍କ ଜଞ୍ଜାଳ କୁଟୁମ୍ବଙ୍କ ଗୋଳ, ଅନ୍ତର ବେଦନା ସବୁ ଅଧିକ, କାଗେ କହିବି କେ କଷ୍ଟ ଫେଡ଼ିବ, ସଂସାରେ ମୋ ସରି ନାହିଁ ରେଖ। ବାତ ଚକ୍ର ପ୍ରାୟ ମନ ଭ୍ରମୁଥାଇ, ଦଣ୍ଡେ ନ ରହଇ ତୁମର ପାଖ, କହେ ବନମାଳୀ ଶଙ୍ଖରେ ପୁରାଇ, ଚକ୍ର ଉହାଡ଼ିଣ ଘୋଡ଼ାଇ ରଖ, ଆହେ ପ୍ରଭୁ କଳା ଶ୍ରୀମୁଖ।
ସୁନ୍ଦର ବର୍ଣ୍ଣନା କରିଛନ୍ତି ଭକ୍ତ ବନମାଳୀ ଦାସ। ନିହାତି ଭାବରେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ମହାପ୍ରଭୁଙ୍କ ବିଷୟରେ ତ ଆମେ ଅନେକ କିଛି କଥା ଆଲୋଚନା କରୁଥିଲେ, କିଭଳି ଭାବରେ ବନମାଳୀ ଦାସ ତାଙ୍କ ଭକ୍ତିକଥା ତାଙ୍କୁ ଅର୍ପଣ କରିଛନ୍ତି ଏବଂ କିଭଳି ଭାବରେ ତାଙ୍କ ପାଖରେ ନିଜର ମନର କଥା, ତାଙ୍କ ଗୁହାରି ସବୁ ଜଣାଇଛନ୍ତି। କିନ୍ତୁ ଏଇଠି ଆଉ ଗୋଟେ କଥା ବି ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ କି ଚାହିଁବି, ଯାହାକି ସେ ଆଲୋଚନା ବା ରଚନା କରିଛନ୍ତି ଯେ ମହାପ୍ରଭୁଙ୍କୁ ଦେଖିକି ସେ କହିଛନ୍ତି ଯେ ମାଗୁଛି ଶରଧା ବାଲିରୁ ହାତେ। ଆମେ ଶୁଣିଛୁ ଭକ୍ତମାନଙ୍କର ଅନେକ ଅଳି ଥାଏ, ଅନେକ ମାଗୁଣି ଥାଏ ମହାପ୍ରଭୁଙ୍କ ହାତରେ, କିନ୍ତୁ ଭକ୍ତ ବନମାଳୀ ଦାସଙ୍କର ଏମିତି ମାଗୁଣି କଣ ପାଇଁ କି ଶରଧା ବାଲିରୁ ହାତେ ମାଗିଛନ୍ତି?
ବହୁତ ସୁନ୍ଦର କଥା। ସୋନାଲିସାଙ୍କର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନଟି ହେଉଛି ଯେ ଅନେକଙ୍କର ଅନେକ ମାଗୁଣି ଥାଏ।
ଚାହିଁଥିଲେ ସେ ସୁନା ରୂପା ମାଗି ପାରିଥାନ୍ତେ, ଅନେକ ଜିନିଷ ମାଗି ପାରିଥାନ୍ତେ କି ମତେ ବଡ଼ଲୋକ କରିଦିଅ, କିଛି ବି ମାଗି ପାରିଥାନ୍ତେ।
ଆମେ ଯେମିତି ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେମିତି ଭାବରେ କହୁ ଯେ ମୋର ଏଇଟା ଭଲ କରିଦିଅ, ମୋ ଝିଅ ବାହାଘର ହଉନି, ଟିକେ ବାହାଘରଟା କରିଦିଅ, ଏଭଳି ଥାଏ ଯେଉଁଥିରେ କାମନା ଥାଏ, ଏହାକୁ ସକାମ ଭକ୍ତି ବୋଲି କୁହାଯାଏ। କିନ୍ତୁ ଆଉ ଗୋଟେ ଭକ୍ତି ଅଛି, ତାହାକୁ ନିଷ୍କାମ ଭକ୍ତି ବୋଲି କୁହାଯାଏ। ତେଣୁକରି ଅନେକ ଆମେ କ'ଣ କରୁ ସାଂସାରିକ ଜୀବନରେ, ବିଶେଷ ଭାବରେ ମୋର ଗୋଟେ ଚାକିରି ନାହିଁ, ଚାକିରିଟିଏ ଦରକାର, ମୋ ଝିଅ ବାହାଘର ହେଇପାରୁନି, ବାହାଘରଟିଏ ଦରକାର, କିମ୍ବା ମୋର ବିଶେଷ ଭାବରେ ଘରେ ଅସୁବିଧା ଅଛି, ଅଭାବ ଅଛି, ରୋଗ ଅଛି, ୟାକୁ ଭଲ କରିଦିଅ ପ୍ରଭୁ, ଏହାକୁ ସକାମ ଭକ୍ତି କହନ୍ତି। ଭଗବାନ ଜଗନ୍ନାଥଙ୍କୁ ମାଗିଲେ ସେ କ'ଣ ନ ଦିଅନ୍ତି ଯେ? ତେବେ ଆମର କୌଣସି ନା କୌଣସି ତ୍ରୁଟି ପାଇଁ କେବଳ ସିଏ ଶୁଣୁନାହାନ୍ତି, ଚୁପ୍ ହେଇକି ବସିଛନ୍ତି, ଆମ ଭିତରେ ବସିଛନ୍ତି କିନ୍ତୁ ଚୁପ୍ ହେଇକି ବସିଛନ୍ତି। ଏହାକୁ ସକାମ ଭକ୍ତି କହନ୍ତି। ଆଉ ଗୋଟିଏ ଭକ୍ତି ହେଉଛି ତାହାକୁ ନିଷ୍କାମ ଭକ୍ତି କହନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଶୋଚନା କରନା, ମୋ ପାଖକୁ ଆ, ମୁଁ ତୋତେ ମୁକ୍ତି ଦେଇଦେବି। ଯେଉଁଠି ଏଭଳି ନିର୍ଭୟ ବାଣୀ ଅଛି, ସେଠି ଫଳକୁ ଆଶା କରନ୍ତିନି ନିଷ୍କାମ ଭକ୍ତମାନେ, ଭଗବାନଙ୍କ କର୍ମରେ ଲାଗିଥାନ୍ତି। ଏହି ଅନୁକ୍ରମରେ ବନମାଳୀ ଦାସ ସୁନ୍ଦର ଭାବରେ ତାଙ୍କର ଶରଧା ଟିକେ ମାଗିଛନ୍ତି। କ'ଣ ମାଗିଛନ୍ତି ଆସନ୍ତୁ ଶୁଣିବା। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ହୋ ତୋତେ କିଛି ମାଗୁନି, ମାଗିଲେ ତ ଦିଅନ୍ତୁ ଅନେକ, କିନ୍ତୁ ମୁଁ ତୋତେ କିଛି ମାଗୁନାହିଁ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଟିକିଏ ଶ୍ରଦ୍ଧା ମୋତେ ଦବୁ। ଆହା ହା, ମୁଁ ଧନ ମାଗୁନି, ଜନ ମାଗୁନି। ମଣିଷ ମାଗିଲେ ମାଗେ ଧନ, ନହେଲେ ଜନ। କିନ୍ତୁ ସେ ବନମାଳୀ ଏଭଳି ଭାବରେ ସନ୍ନ୍ୟାସ ହେଇଥିଲେ, ଏଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଥିଲେ, ବୁଝି ଯାଇଥିଲେ ମଣିଷ ଜୀବର କ'ଣ ମକସଦ, ଜୀବର କ'ଣ ମାଗିବାର ମାଗୁଣି, ତାହା ସେ ବୁଝି ଯାଇଥିଲେ ଏବଂ କହିଲେ, ମୋର ଧନ ଦରକାର ନାହିଁ ପ୍ରଭୁ, ମୁଁ ତ ମାଦୁ କରି କରି ଭିକ ମାଗିକରି ବଞ୍ଚୁଛି, ଆଉ କ'ଣ ହେବ? ପେଟ ଖଣ୍ଡାକ ପାଇଁ ଟିକେ ଆହାର ହେଇଗଲେ ଢେର ହେଇଗଲା। ଆପଣ ମହାପ୍ରସାଦ ଟିକେ ପାଇଦେଲି ମୋର ଯଥେଷ୍ଟ ହେଇଗଲା, କଣିକା ପାଇଦେଲି ବି ଢେର ହେଇଗଲା। ଧନ ମାଗୁନି, ଜନ ମାଗୁନି, ମାଗୁଛି ଶ୍ରଦ୍ଧା ଟିକେ, ମୋତେ ଟିକେ ଚାହିଁଥିବ ନା। ଆନନ୍ଦରସନ ନ ଲୋଡ଼େ ନୟନ, ଏକା ତୋହ ଦେଖା ବିନା। ମୋତେ ଏମିତି କୌଣସି ଛନ୍ଦରେ ପକେଇବୁନି ଯେ ମୁଁ ଯେଉଁଦିନ ତୋ ପାଖକୁ ଯାଇପାରିବିନି ଦର୍ଶନ କରିବା ପାଇଁ। ମୋତେ ଛନ୍ଦରେ ପକେଇବୁନି, ଶ୍ରଦ୍ଧା କରିଥିବୁ, ଏଇ ଶ୍ରଦ୍ଧା ଦରକାର। ମୁଁ ତୋତେ ଦେଖିବି ଡେଲି, ପ୍ରତ୍ୟେକ ଦିନ ଦର୍ଶନ କରିବି।
ସବୁଦିନ ଦର୍ଶନ
ଏବଂ ଶୁଣିବାକୁ କାନ ନଈ ଛଏ ଆନ, ତୋହ ଚରିତ କାମନା। ଆଖି ତୋତେ ଦେଖିବ, କାନ ତୋ କଥା ଶୁଣିବ, ମୁଁ ଆଉ କାହା କଥା ଶୁଣିବି ନାହିଁ। ଏବଂ ରସନା ନ ବାଞ୍ଛେ ଗ୍ରାମ୍ୟ ଗୀତ ଗାଇ ବାକୁ ରଜନୀ ଦିବସ, ତୋହ ନାମାବଳୀ କେବଳ ଶଙ୍ଖାଳି ହୋଇଥାଉ ପୀତବାସ। ହେ ପୀତାମ୍ବରଧାରୀ ମହାପ୍ରଭୁ ଜଗନ୍ନାଥ, ମୋର ଶୁଣିବାକୁ କାନ କୋଉଥିରେ ଅନ୍ୟ କୌଣସି କଥା ଶୁଣିବାକୁ ନାହିଁ, ମୁଁ ତୁମ ବ୍ୟତୀତ ଅନ୍ୟ କାହାକୁ ଦେଖିବି ନାହିଁ। ଆଉ ମୋ ଜିଭ ଗ୍ରାମ୍ୟ ଗୀତି ଗାଇବନି, ମ ଆପଣଙ୍କର ଭଜନ ସଦାବେଳେ ଗାଉଥିବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଜିହ୍ୱା ଆଉ କିଛି ନରଟୁ, ଏତିକି ମୋତେ ଦବ, ଏଇ ଶ୍ରଦ୍ଧା କରିବ ନା। ଏବଂ ପୁଣି କହିଲେ, ନାସା ମୋର ତୃପ୍ତି ନ ଲଭ ଆନ, ସୁବାସ ଦ୍ରବ୍ୟ ଆଘ୍ରାଣ। ଆଉ ତୋହ ଛଡ଼ା ମାଳ ତୁଳସୀ କୁସୁମ, ଚନ୍ଦନ କର୍ପୂର ଧ୍ୟାନ। କହିଲେ ଯେ ମୋ ନାସା ଆଉ କୌଣସି ସୁଗନ୍ଧର ଆଘ୍ରାଣ କରିବାକୁ ଚାହୁଁନାହିଁ। କୌଣସି ଯେଉଁ ବାସନା ଅତର ତେଲ ସବୁ ଅଛି, ସେ ଅସଲ ତେଲ ମୋର କ'ଣ ବାସନା ପ୍ରୟୋଜନ ହେବ? କେବଳ ଆପଣଙ୍କର ଯେଉଁ ସୁଗନ୍ଧ, କସ୍ତୁରୀ ଚନ୍ଦନର ସୁଗନ୍ଧ ମୋର କେବଳ ପ୍ରୟୋଜନ ପ୍ରଭୁ, ଆଉ କିଛି ପ୍ରୟୋଜନ ନାହିଁ। ଏ ସାଂସାରିକ ଯେଉଁ ମୋହମାୟା ଜୀବନ ଭିତରେ ଯେତେ ଅଛି ସୁଗନ୍ଧ, ସେ ସୁଗନ୍ଧ ମୋର କ'ଣ ହେବ? ସେଇଥିପାଇଁ ମୋର ବେଶ ପରିପାଟି କ'ଣ ହେବ? ଆପଣ ହେଉଛନ୍ତି ମୋର ବେଶ। ଏବଂ ସେଇଥିପାଇଁ କହିଲେ, ତୋର ଛଡ଼ା ମାଳ ତୁଳସୀ ମୋର ପ୍ରୟୋଜନ। ତୁ ଯେଉଁ ଉଲ୍ଲାଗି ହେଇଥିବା, ତୋର ଉଲ୍ଲାଗି ହେଇଥିବା ବସ୍ତ୍ର, ତୋର ଉଲ୍ଲାଗି ହେଇଥିବା ଫୁଲ, ତୋର ଉଲ୍ଲାଗି ହେଇଥିବା ତୁଳସୀ ଟିକେ ମୋର ଦରକାର, ଆଉ କିଛି ଦରକାର। ଏଇଥିପାଇଁ ଶ୍ରଦ୍ଧା, ଏଇ ଶ୍ରଦ୍ଧା ଟିକେ ଦେବେ ନା। ଏବଂ ପୁଣି କହିଲେ, ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ହରେ କୃଷ୍ଣ ଜପୁଥାଉ, ବୋଲେ ବନମାଳୀ ମୋ ବେନି ଚରଣ, ତୋ ତୀର୍ଥ ଭ୍ରମଣେ ଥାଉ। ମୋ ପାଦ ତୋ ତୀର୍ଥ ଭ୍ରମଣ କରୁଥାଉ, ଆଉ ମୋ ହାତରେ ଯେଉଁ ମାଳା ଅଛି, କଣ୍ଠି ଅଛି, କେବଳ ରାଧାକୃଷ୍ଣ ଜପୁଥାଉ, ଜୟ ଜଗନ୍ନାଥ ଜପୁଥାଉ, ଏତିକି କାମନା ପ୍ରଭୁ।
ସତରେ।
ଏଇ ଶ୍ରଦ୍ଧା ଦେବେ ନା।
ଆଜ୍ଞା, ଯେମିତି ଟିକେ ପୂର୍ବରୁ ଆପଣ କହୁଥିଲେ ଭକ୍ତଟିଏ ସବୁବେଳେ ମହାପ୍ରଭୁଙ୍କୁ ଚାହେଁ କି ତାଙ୍କ ମହାପ୍ରଭୁଙ୍କ ଶରଣରେ ରହିବା ପାଇଁ କି, କିନ୍ତୁ ଆଜିର ଦିନରେ ଦେଖିବାକୁ ଗଲେ ଭକ୍ତମାନେ କୁହନ୍ତି କି ଆମକୁ ଧନ ଦରକାର, ଜନ ଦରକାର, କିନ୍ତୁ ଏମିତି ଭକ୍ତ ଜଣେ ଅଛନ୍ତି ଯାହାଙ୍କ ବିଷୟରେ ଆଜି ଆମେ ଚର୍ଚ୍ଚା କରୁଛେ, ଭକ୍ତ ବନମାଳୀ, ଯିଏକି ମହାପ୍ରଭୁଙ୍କର ଛଡ଼ା ତୁଳସୀରେ ତାଙ୍କର ଲୋଭ ରଖୁଥିଲେ। ନିହାତି ଭାବରେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ଅନେକ କିଛି କଥା ଆଲୋଚନା କଲେ, ଭକ୍ତ ବନମାଳୀ ଦାସଙ୍କର ମହାପ୍ରଭୁଙ୍କର ସେଇ ଛଡ଼ା ଫୁଲ ଆଉ ଛଡ଼ା ତୁଳସୀର ଲୋଭ ବୋଲି ବି ଆମେ ଜାଣିଲେ, ଯୋଉଥିପାଇଁ କି ସେ ମହାପ୍ରଭୁଙ୍କ ପାଖରେ ସବୁବେଳେ ତାଙ୍କ ଚରଣରେ ପଡ଼ି ରହିଥାନ୍ତି। କିନ୍ତୁ ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ କି ଚାହିଁବି, ସେ ମହାପ୍ରଭୁଙ୍କୁ ନେଇକି ତ ଅନେକ କିଛି କଥା କହିଛନ୍ତି, ତାଙ୍କ ଭାବଭକ୍ତି ବିଷୟରେ ଜଣାଇଛନ୍ତି, ତା ସହିତ ଏକଥା ବି ସେ କହିଛନ୍ତି ଯେ କେବଳ ଶରଣ ରକ୍ଷଣ ମହାବାହୁ, କ'ଣ ପାଇଁ?
ଏକ ଆଉ ଅଦ୍ୱିତୀୟ, ମୋର ଆଉ କାହା ପାଖରେ ଶରଣ ନେବାର ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଆଉ କାହା ପାଖରେ ଶରଣ ନେବେ? ଏ ଛାର କିଛି ଟଙ୍କା କଉଡ଼ି ପାଇଁ ଆପଣ ଅନ୍ୟ ପାଖରେ ଆପଣଙ୍କ ମୁଣ୍ଡକୁ ବିକିଦେବେ? ନାଇଁ ଆଜ୍ଞା। ମହାପ୍ରଭୁ ଜଗନ୍ନାଥ କହିଲେ, ମୁଁ ତୋତେ ଯେଉଁ ସାଂସାରିକ ଜୀବନର ଯେଉଁ ରେଳ ଦେଇଛି, ଟ୍ରେନ୍ ଦେଇଛି, ସେ ଟ୍ରେନ୍ରେ ଟ୍ରଙ୍କ ମୁଣ୍ଡେଇକି କାହିଁକି ବସିଛୁ? ମୁଁ ତୋତେ ପରା, ମୁଁ ତୋର ଭାର ନେବା ପାଇଁ ପରା ମୁଁ ପ୍ରସ୍ତୁତ ହେଇକି ଅଛି। ମୋ ଉପରେ ତୋ ଭାରକୁ ଲଦି ଦିଏ। ତୁ କ'ଣ କରିଛୁ? କି ପାପ କରିଛୁ? ନାରୀ ହତ୍ୟା କରିଛୁ, ଚୋରି କରିଛୁ, ନାରୀ ହରଣ କରିଛୁ, କ'ଣ ପାପ କରିଛୁ ତୁ ଏତେ ବ୍ୟାକୁଳ ହେଉଛୁ, ବ୍ୟସ୍ତ ହେଉଛୁ? କ'ଣ କରିବୁ ଏ ଧନ ସମ୍ପତ୍ତିକୁ ନେଇକରି?
ମହାଲକ୍ଷ୍ମୀ ପରା ଏତେ ଭଣ୍ଡାର ରଖିଛନ୍ତି ତୋ ପାଇଁ, ମୋ ଶରଣକୁ ଆନା। ଏଇଥିପାଇଁ ସୁନ୍ଦର ଭାବରେ ବନମାଳୀ ଦାସ ତାଙ୍କର ଶରଣରକ୍ଷଣ ମହାବାହୁ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିଜେ ସମର୍ପିତ ହେଇଛନ୍ତି। ଯେତେବେଳେ ଚୈତନ୍ୟ ଉଦୟ ହେବ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଶରଣକୁ ଆସିବେ। ଆପଣ ତ ଆସନ୍ତି ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ, କିନ୍ତୁ ହୃଦୟ କନ୍ଦରରୁ, ଚେତନା ସ୍ତରରୁ ମହାପ୍ରଭୁ ଜଗନ୍ନାଥ ବ୍ୟତୀତ ମୋର ଆଉ କେହି ନାହିଁ, କିଛି ନାହିଁ, କେଉ ନାହିଁ, କିଛି ନାହିଁ, ତୁମି ଆର আমি ହେ ରାଧା ସ୍ୱାମୀ। ଆପଣ ସେତେବେଳେ ନିଶ୍ଚିତ ଭାବରେ ଆସିବେ। ବନମାଳୀ ସୁନ୍ଦର ଭାବରେ କହିଛନ୍ତି ତାଙ୍କର ଏକ ରଚନା ଭିତରେ, ପଦାବଳୀ ଭିତରେ, ସେ କଥା ଆମେ ଟିକେ ଶୁଣିବା। ସୁତରାଂ ସେ କହିଛନ୍ତି, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ। କ'ଣ ଦୁଃଖ ନ ଗଲା? କହିଲେ, ହେଲ କି ନିଷ୍ଠୁର ଚିତ୍ତ ନୀଳାଚଳେ ବିଜେ କରି। ଆପଣ ନୀଳାଚଳରେ ବିଜେ ହେଇଗଲା ପରେ ନିଷ୍ଠୁର ହେଇଯାଉଛନ୍ତି କି? ଏଇଠି ନୀଳାଚଳରେ ବିଜେ କରିଛନ୍ତି, ନୀଳ ପର୍ବତ ଉପରେ ବିଜେ କରିଛନ୍ତି, ନିଷ୍ଠୁର ହେଲେ କି? ଲକ୍ଷ ଯୋଜନରେ ଗଜ ଡାକିଲା ହେ ଦେବରାଜ। ମୁଁ ମନେ ପକାଇ ଦେଉଛି ପ୍ରଭୁ ଆପଣଙ୍କୁ, ଆପଣ ମୋତେ ନିଷ୍ଠୁର ହୁଅନ୍ତୁନି, ମୋ ଉପରେ ନିଷ୍ଠୁର ହୁଅନ୍ତୁନି, ଜଗତବାସୀ ଉପରେ ନିଷ୍ଠୁର ହୁଅନ୍ତୁନି ପ୍ରଭୁ। ଦିନ ଥିଲା, ଦିନେ ଲକ୍ଷ ଯୋଜନରେ ଗଜ ଥିଲା, ହାତୀ ଡାକିଲା, ପ୍ରଭୁ ମୋତେ ରଖ, ମୁଁ ହେଉଛି କ'ଣ ନା ମୁଁ ହେଉଛି ବିଶେଷ ଭାବରେ ଅରକ୍ଷିତ ଅବସ୍ଥାରେ ଅଛି, ନିରାଶ୍ରୟ ଅବସ୍ଥାରେ ଅଛି, ମୋତେ ଗ୍ରାହ ଗ୍ରାସ କରୁଛି ପ୍ରଭୁ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣେ ଡେରି। ଆପଣ ସେତେବେଳକୁ କାନ ଥିଲା, ମୋ ବେଳକୁ କାନ ନାହିଁ ନା ଆପଣଙ୍କର?
ଆଜ୍ଞା।
ମୋ କଥା ଶୁଣୁନାହାନ୍ତି। କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ, ଯିଏ ହେଉଛନ୍ତି ମା ଦୁର୍ଗାଙ୍କର ସ୍ୱରୂପ ଯାଜ୍ଞସେନୀ, କୁରୁସଭା ତଳେ ତାଙ୍କୁ ବିବସନା କରିବାକୁ ପଡ଼ିଲା, ବିବସନା କରୁଛନ୍ତି। ସେତିକି ବେଳେ ସେ ଡାକୁଛନ୍ତି ଆପଣଙ୍କୁ, ପ୍ରଭୁ ଅବଳା ମୁଁ, ଦୁର୍ବଳା ମୁଁ, ମୋତେ ରକ୍ଷା କର। ସେତିକି ବେଳେ ମହାପ୍ରଭୁ ନିଜେ ପ୍ରଭୁ ଶ୍ରୀକୃଷ୍ଣ ବସ୍ତ୍ରାବତାର ହେଇଗଲେ, ନିଜେ ଗୋଟିଏ ସ୍ୱତନ୍ତ୍ର ଅବତାର ହେଇଗଲେ ନାରୀର ମାନ ରକ୍ଷା କରିବା ପାଇଁ। କହିଲେ ନହେଲେ ସଂସାର ସବୁ ଭୁଲ ହେଇଯିବ, ତ୍ରୁଟି ହେଇଯିବ। ଏଇଥିପାଇଁ ନାରୀର ସମ୍ମାନ ରକ୍ଷା କରିବା ପାଇଁ କୁରୁସଭା ତଳରେ ଏଇ ସଂସାର ଭିତରେ, ଏ ବ୍ରହ୍ମାଣ୍ଡ ଭିତରେ ଭଗବାନ ବସ୍ତ୍ରାବତାର ହେଇଥିଲେ। ଏଇଥିପାଇଁ ଲେଖିଲେ, ମନେ ପକାଇ ଦେଉଛନ୍ତି ବନମାଳୀ, କହିଲେ ପ୍ରଭୁ ତାଙ୍କୁ ରକ୍ଷା କରିଥିଲ, ମୋ ବେଳକୁ ନିଷ୍ଠୁର କାହିଁକି କହୁଛ ନୀଳାଚଳରେ ବିଜେ କରିକିରି?
ସମସ୍ତଙ୍କ କଥା ସେ ମହାପ୍ରଭୁଙ୍କୁ ମନେ ପକେଇ ପକେଇକି ଆସୁଛନ୍ତି।
ହଁ, କହିଲେ କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ, କୋଟି ଅସ୍ତ୍ର ଦେଲ ହେଳେ ଲଜ୍ଜାରୁ କରିଛ ପାରି, ଦୀନବନ୍ଧୁ ଦଇତାରୀ। ନିଜେ ବନମାଳୀ ଦାସ କହୁଛନ୍ତି, କ'ଣ କହିଲେ? ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଆଶ୍ରୟ କଲି, ଦେଖୁ ଦେଖୁ ଭାସି ଗଲି କେଥୁ କରିବ ପାରି, ଦୀନବନ୍ଧୁ ଦଇତାରୀ। ଆଉ ରଖ ବା ନ ରଖ ମୋତେ ଶରଣ ତୋ ପାଦ ଗ୍ରତେ, କହେ ବନମାଳୀ ଗୀତେ ବସିଅଛି ଧ୍ୟାନ କରି। ଆହା, ବନମାଳୀ କହୁଛନ୍ତି ମୋତେ ଆପଣ ରଖନ୍ତୁ ନ ରଖନ୍ତୁ, ମୁଁ ମୋର ଅନ୍ତତଃ ପକ୍ଷେ ଧ୍ୟାନ ଚକ୍ଷୁରେ ଆପଣଙ୍କ ପାଖରେ ଅଛି। ବନମାଳୀ କହୁଛି ଗୀତରେ, ମୁଁ ଧ୍ୟାନସ୍ଥ ହେଇକି ଅଛି ପ୍ରଭୁ, ମୋତେ ରଖ, ମୋତେ ରଖ, ଶ୍ରଦ୍ଧା ରଖ, ଶରଣ ଦିଅ ପ୍ରଭୁ, ଶରଣ ଦିଅ ପ୍ରଭୁ, ଶରଣ ଦିଅ ପ୍ରଭୁ। ଏଭଳି ନିବେଦନ କରିଛନ୍ତି ଭକ୍ତ କବି ସନ୍ଥ ବନମାଳୀ ଦାସ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ନେଇ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।